ନୂଆ ଚାଲ ଖେଳୁଛି ହମାସ। ଇସ୍ରାଏଲର ଦୁର୍ବଳତାକୁ ଅସ୍ତ୍ର କରି କିଛି ବଡ଼ କରିବାକୁ ଯୋଜନା କରୁଛି। ଇସ୍ରାଏଲ ଆକ୍ରମଣର ରାଗ ପଣବନ୍ଦୀଙ୍କ ଉପରେ ସୁଝାଉଛି। ଏବେ ବି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ସଂଘର୍ଷ। ଆଉ ଏହାରି ଭିତରେ ଏବେ ପାଲେଷ୍ଟାଇନ ଗୋଷ୍ଠୀ ହମାସ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ହମାସ ଜଣେ ଆମେରିକୀୟ ଇସ୍ରାଏଲ ପଣବନ୍ଦୀ ଏଡନ୍ ଆଲେକ୍ଜାଣ୍ଡରକୁ ଦେଖାଇଛି। 7 ଅକ୍ଟୋବର 2023ରୁ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେବ ହମାସ କବ୍ଜାରେ ରହିଛନ୍ତି ଏଡେନ୍। ହମାସ ଜାରି କରିଥିବା ଭିଡିଓରେ ପୀଡ଼ିତ ଜଣକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ହମାସ କବଳରୁ ମୁକ୍ତ କରିବାକୁ କାକୁତି ମିନତି ହୋଇ ନିବେଦନ କରିଛନ୍ତି। ସେ ଉଭୟ ଇଂରାଜୀ ଏବଂ ହିବ୍ରୁ ଭାଷାରେ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି। ଏହି ଭିଡିଓଟିକୁ ହମାସର ସାମରିକ ୱିଙ୍ଗ ଏଜେଦିନ ଅଲ କସମ ବ୍ରିଗେଡ ଦ୍ୱାରା ଜାରି କରାଯାଇଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୀଡ଼ିତଙ୍କ ମା ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ସମସ୍ତ ପଣବନ୍ଦୀଙ୍କୁ ହମାସ କବଳରୁ ମୁକ୍ତ କରିବାକୁ ସେ ନେତାନ୍ୟାହୁଙ୍କୁ ଅନୁରୋଧ କରିଛନ୍ତି। ଏ ଭିଡିଓକୁ ନିର୍ଦ୍ଦୟ ମାନସିକ ଯୁଦ୍ଧ ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ କୌଣସି ବି ରଣନୀତି ଇସ୍ରାଏଲର ମିଶନକୁ ଅଟକାଇ ପାରିବ ନାହିଁ। ହମାସର ସବୁ ରାସ୍ତା ବନ୍ଦ ହୋଇଯାଇଥିବାରୁ ପ୍ରତିଶୋଧ ନେବାକୁ ଏବେ ପଣବନ୍ଦୀଙ୍କୁ ବ୍ୟବହାର କରୁଛି ହମାସ। ସେପଟେ ପଣବନ୍ଦୀଙ୍କ ପରିବାର ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା କହିଛି ଯେ ପଣବନ୍ଦୀଙ୍କୁ ଫେରାଇ ଆଣିବାକୁ ଏକମାତ୍ର ବାଟ ହେଉଛି ଆପୋଷ ବୁଝାମଣା। କେବଳ ଉଭୟ ପକ୍ଷ କଥାବାର୍ତ୍ତା ଜରିଆରେ ହିଁ ଏହା ସମାଧାନ ହୋଇପାରିବ। ତେବେ କହି ରଖୁଛୁ, 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ, ଯେଉଁଥିରେ 1207 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲର 251 ଜଣ ନାଗରିକଙ୍କୁ ଅପହରଣ କରିନେଇଥିଲା ହମାସ। ନଭେମ୍ବର 2023ରେ ଏକ ସଂକ୍ଷିପ୍ତ ଅସ୍ତ୍ରବିରତିର ପରିଣାମ ସ୍ୱରୂପ 240 ପାଲେଷ୍ଟାଇନ କଏଦୀଙ୍କ ବଦଳରେ 80 ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିଲା। ଆଉ ଏବେ ଗାଜାରେ ପ୍ରାୟ 97 ଜଣ ବନ୍ଧକ ଅଟକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।